ଏମାନେ ସବୁ ଆଗେ ରେଡି ହବା କଥା, କିନ୍ତୁ ମୁଁ ଆଗେ ରେଡି ହେଇସାରିଛି ନା କ'ଣ କହୁଛ ବେଶୀ?
ହଁ।
ଆଗେ ତ ତମେ ମାନେ ରେଡି ହବା କଥା, କିନ୍ତୁ ମୁଁ ଆଗେ ରେଡି ହେଇସାରିଛି। ଆଉ ଚାଲନ୍ତୁ ଏବେ, ଆଉ ଏମାନେ ସବୁ ଅଳତା ଫଳତା ପିନ୍ଧି ନିଅନ୍ତୁ।
ମୁଁ ଖାଲି ଧୋଇଥିନି, ଗୀତା ଆଇଲା, କିନ୍ତୁ ଗୀତା ସରୁନି।
ହଁ।
ମୁଁ ସରି ମୋର ଛୁଆ ସେ ପଛେ କରିକି ସରିଗଲା ତାର ବି। ମୋର
ଛୁଆ ହାଇ କର।
ଏଇଟା କବିତାର ଆଉ ଲୁଗା ପିନ୍ଧିସାନେ ଅଳତା ପିନ୍ଧିବେନି ବସିକି।
ଇଏ ହଉଛି ୟାର ବଡ ଭାଇ, ଏଇ ଦେଖ, ସିଏ ବି କରୁଛି।
ସମସ୍ତେ ଆଇଛନ୍ତି?
ହଁ ଆସ।
ମୁଁ କୋଉ ମାସ ପରେ?
ନା, ସମସ୍ତେ ଆସିଛନ୍ତି ତ। ଏବେ ସବୁ ରେଡି ଦେଖନ୍ତୁ, ବାଚା ବାଟି ପାଖରୁ ସବୁ ପେଶି ଦି ପେଶି, ମା ବି ରେଡି ଆଉ ମୁଁ ବି ରେଡି। ଆଉ ଏବେ ଖାଲି ଅଟୋଟା ଆସିଲେ, ଟେମ୍ପୋ ଆସିଲେ ଯିବା ସମସ୍ତେ ମନ୍ଦିର ପାଖକୁ। ଆଉ ଚାଲନ୍ତୁ, ଏବେ ଟିକେ ସମସ୍ତେ ଆମର ଫଟୋ ସୁଟ୍ ହବ ଟିକେ। ଚାଲନ୍ତୁ, ଫଟୋଟା ଉଠେଇ ସାରିକି ଦେଖାଉଛି। ଏବେ ସବୁ ବାହାରି ଚାଲିଲୁ। ଆଉ ହଁ, ଟେମ୍ପୁ ବି ଆସିଗଲାନି, ଅଟୋ ବି ଆସିଗଲାନି, ଆମର ଗାଡ଼ି ବି ଆସିଗଲାନି। ଏବେ ମନ୍ଦିର ପାଖକୁ ଯିବୁ, ପୁରା ରେଡ଼ି। ଆଉ ମୋତେ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ମା ଦି ପେଶି କାଡ଼ଲା, ଏଠି ଛୁଆ। ଏଇ ଯେ ପଛରେ ଗାଡ଼ି ଆସିଗଲା, ଚାଲନ୍ତୁ ଏବେ ଯିବା।
ରଖିଦେବା।
ଏଇ ସବୁ ବସିଛନ୍ତି, ଚାଲୁ ଆମେ। ଆଉ ଏପଟେ ପେଶି ଦେଖାଯାଉଛି, ଆଉ ଏପଟେ ଆମେ ସବୁ ବସିଛୁ। ଚାଲିଲୁ ଆମେ ବାହାରିକି ନା। ଏବେ ଆମେ ଆସିକିନା ପହଞ୍ଚି ସାରିଛୁ। ଆଉ ଏଇ ଯେ ଡଲା ପ୍ରସ୍ତୁତି କରିନେଇଛୁ ଏଥିରେ, ଏଇ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ଆଉ ଏଇଠି ସବୁ ପାର୍ଟି କରୁଛନ୍ତି ଆଉ ମାଇକ୍ ବାଜୁଛି, ଜଣା ପଡୁନି। ଆଉ ଏଇଟା ପେଶାଙ୍କ ଦୋକାନ, ପେଶା ସେଇଟା ଭିତରେ ଛିଡ଼ା ହେଇଛନ୍ତି। ଏଇଟା ହଉଛି ପେଶାଙ୍କ ଦୋକାନ, ମନ୍ଦିର ପଛପଟ ଗେଟ୍ ସାମ୍ନାରେ ପୁରା ପେଶାଙ୍କ ଦୋକାନ ଏଇଟା। ଆଉ ଏଠି ପେଶି ବି ଡଲା ପ୍ରସ୍ତୁତ କରିନେଇଛି। ଡଲା ଦେଖାଉ ବେଶୀ ଆମର ବି ଏଠି। ଚାଲ ଚାଲ, ଆସ ମା। ଚାଲନ୍ତୁ ଯିବା ଭିତରକୁ। ଆଉ ଦେଖିଛ, ଦେଖ ମା, ମୋ ଗୁଡ଼କୁ ଦେଖ। ମନ୍ଦିର ପୁରା ବଢିଆ ସଜା ହେଇଛି। ଏଇ ଯେ। ଆଉ ପଛରେ ବେଶୀ ଏଇଠି ସବୁ ଚାଲିଛନ୍ତି। ଆମ ମା ମୋର କି ଆଗରେ। ମନ୍ଦିର ପୁରା ବହୁତ ଭିଡ଼, ଲାଇନ ଲାଗିଛି ପୁରା। ଏଇ ଦେଖନ୍ତୁ, ସେପଟେ ଲାଇନ ଲାଗିଛି, କେତେ ବଡ ଲାଇନ ଲାଗିଛି। ଏଇଟା ହଉଛି ଶିବ ମନ୍ଦିର, ଆଉ ସେପଟେ ତ ତାରିଣୀ ମନ୍ଦିର। ଲାଇନ ଲାଗିଛି ଦେଖ। ଆହା, କିଏ ଗୋଟେ କହିଲା, ଗୀତା ବେଶୀ କହିଲା, ଯେତେ ଭିଡ଼ ହବ ଫାଙ୍କା ହବ।
ଯେତେ ପାଇଁ ଡେରି ହବ ଆଜି।
ଏଇ ଯେ ଏବେ ଆମେ ଫାଷ୍ଟ ତାରିଣୀ ମନ୍ଦିରକୁ ଯିବୁ, ମାଙ୍କ ମନ୍ଦିରକୁ ଯିବୁ, ତାପରେ ଶିବ ମନ୍ଦିରରେ ପୂଜା ଦବୁ, ତାପରେ ଯିବୁ ଘରକୁ। ଏଥର ପୁରା ବଢ଼ିଆ ହେଇଛି ନା? ଲକଡାଉନରେ ଆସିଥିଲୁ, ଏଗୁଡ଼ା ସବୁ ଥିଲାନି, ଏ ଗଛ ଫଛ ଏଗୁଡ଼ା ସବୁ ନୂଆ ହେଇଛି। ଏ ବାଉଣ୍ଡ୍ରି ଗଛ ଫଛ ସବୁ ନୂଆ ହେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି କି ସୁନ୍ଦର ହେଇଯାଇଛି ମନ୍ଦିର। ଆଉ ମଣ୍ଡପ ସବୁ ନୂଆ ହେଇଛି। ଏଗୁଡ଼ା ସାଇଡ଼ରେ ଗଛ ଗୁଡ଼ା ପୁରା ଦେଖନ୍ତୁ, ପୁରା ସେତେ ବାଟ ଯା ଲାଗିଛି ଗଛ ଗୁଡ଼ା। ସାମ୍ନାରେ ବି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲନ୍ତୁ।
ମୁନି ବସ ତୁମର ଘଟର ପାଖରେ।
ଖୁଚୁରା ନାହିଁ, 500।
500।
ଖୁଚୁରା ତ କରିନାହିଁ, 60
ସେଇ ନେଇଥିଲା 60 ଟଙ୍କା।
କି ଭିଡ଼ ହେଇଛି, ଯିଏ ଧର ପାରୁଛି ତାକୁ ସବୁ ଫଟୋ ଉଠେଇଉଛି।
ଉଠେଇଦେବେ ଯେ।
ଆମର ମୋବାଇଲରେ ଉଠେଇ କାଢି ଆଣିବେ। ରୁହ। ଏଇ ଯୋଉ ମନ୍ଦିର ପାଖକୁ ଚାଲି ଆସିଛୁ, ଆଉ ଏଠି ଏବେ ଟିକେଟ କାଟିବୁ ଭୋଗ ଲଗାଇବା ପାଇଁ। କି ସୁନ୍ଦର ଲାଗୁଛି! ଏଇପଟେ ଦେଇକି ପଶା ହବ, ଚାଲନ୍ତୁ। ଏବେ ଆମେ ମନ୍ଦିରରେ ପୂଜା ଦେଇକି ଚାଲି ଆସିଛୁ। ମନ୍ଦିର ଭିତରେ କି ଯେମିତି ଆପଣମାନେ ଜାଣିଛନ୍ତି, ମୋବାଇଲ ତ ଏଲାଉ ନାହିଁ, ଆଉ ମୁଁ ତ ତାଳରେ ତାଳରେ ନେଇ ଚାଲି ଯାଉଥିଲି ସେଠି। ତାପରେ କାଉଣ୍ଟରରେ ମୋବାଇଲ ରଖିକି ଏଇ ଯେ ଡଲା ଲଗେଇକି ଚାଲି ଆସିଛୁ। ଆଉ ଏପଟେ ପେଶି ବି, ଆଉ ଜଣେ ପେଶି ହଜି ଯାଇଛନ୍ତି। ସିଏ ଲଗେଇକି ଚାଲିଗଲେନି ସେପଟେ ଦେଇକି, ଆଉ ଆମେ ତିନି ଜଣ ରହିଯାଇଛୁ। ଆଉ ଏଇ ଯେ ମାଙ୍କ ମନ୍ଦିର, ଏଇଟା ଫ୍ରଣ୍ଟ, ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଆମେ କିନ୍ତୁ ଏପଟେ ଦେଇକି ଆସିନୁ, ଆମେ ପଛପଟ ଦେଇକି ଆସିଛୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆଉ ଏଇଠି ଯେ ମନ୍ଦିର, ଆଉ ଏଇଠି କେତେ ବଡ଼ ଗୋଟେ କଳସ ଦେଖନ୍ତୁ, ସେଇ କଳସ ପାଖରେ ବି ଫଟୋ ନେବୁ ଆମେ। ତ ଚାଲନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ମନ୍ଦିର ପୂଜା ଦେଇକି ଆସିଲା ପରେ ମାଙ୍କ ଦର୍ଶନ ବି ଭଲରେ ଭଲରେ କରିଦେଇଛୁ। ପୁଣି ଆସିବୁ ସନ୍ଧ୍ୟାରେ ମାଙ୍କ ଆଳତି ଦେଖିବା ପାଇଁ। ଏବେ ତ ଚାଲନ୍ତୁ ଫିଲହାଲ ଶିବ ମନ୍ଦିରରେ ପୂଜା ଦେବା। ଶିବ ମନ୍ଦିରରେ ପୂଜା ଦେଇ ସାରିକି ତାପରେ ଘରକୁ ଯିବା। ଏଇ ଯାଉ ସେଇଟା ମଣ୍ଡପ ହେଇଛି, ନୂଆ ହେଇଛି ସେଇଟା, ଆଗଥର ନଥିଲା ଲକଡାଉନରେ। ଆଉ ଏଗୁଡ଼ା ସବୁ ତ କିଛି ନଥିଲା, ସବୁ ନୂଆ ହେଇଛି। ଚାଲନ୍ତୁ ଯିବା, ଚଲ।
ଉଠିବିନି ଫଟୋ ଏଟା କଳସୀରେ।
ହଁ।
ସନ୍ଧ୍ୟାବେଳକୁ ଉଠେଇବ।
ଆଉ ଏଇ ଯେ
ଫଟୋ ଲେଖା ଗୋଟେ ଉଠା।
ଏଇ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦିରର ପରିବେଶ, ଆଉ ମା ବେଶୀ ଆଗରେ। ଆଉ ଏଇ ଯେ ରହିଲା ମନ୍ଦିର, ଏଇ ଦେଖନ୍ତୁ। ଆଉ ଏ ଘଟଟା ବି ପୁରା ବଢ଼ିଆ ସୁନ୍ଦର। ଏଇଟା ହେଉଛି ପିଇବା ପାଣି ଟାଙ୍କି। ଆମେ ଚାଲିଲୁ। ଏବେ ଆମେ ମନ୍ଦିରର ପୂଜା ଦେବୁ। ମାଙ୍କ ପାଖରେ ପୂଜା ଦେଇକି ଆସିଛୁ, ଲଗେଇକି ନଡ଼ିଆ ଫଡ଼ିଆ ସବୁ ଯାହା ତାର ଥାଏ। ଆଉ ଏବେ ଆମେ ଯାଉଛୁ ଶିବ ମନ୍ଦିର। ଶିବ ମନ୍ଦିରର ଲାଇନ୍ ଦେଖିଲେ ତ ମୋ ମୁଣ୍ଡ ଖରାପ ହେଇଯିବ, ଏତେ ବଡ଼ ଲାଇନ୍ ଲାଗିଛି ଯେ ଅବଭିୟସଲି ଯେହେତୁ ଆଜି ମାନେ ମହାଶିବରାତ୍ରି ଅଛି, ସେଇଥିପାଇଁ କି ଏତେ ବଡ଼ ଲାଇନ୍, ନହେଲେ ଅଲଗା ଦିନରେ ଏତେ ବଡ଼ ଲାଇନ୍ ରୁହେନି। ଆଉ ମୋ ମା ଆଉ ମୋ ପେଶୀ ଏଇ ଯେ ଆଗରେ ଯାଉଛନ୍ତି, ଆଉ ଜଣେ ପେଶୀ ସେ ପୂଜା ଦେଇକି ଲଗେଇକି ତାଙ୍କ ପେଶାଙ୍କ ଦୋକାନକୁ ଚାଲି ଯାଇଛନ୍ତି ବୋଧ ହୁଏ, ଜାଣିନି ବାକି। ଆଉ ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି, ମନକୁ ଶାନ୍ତି ଲାଗୁଛି। ଅଜିତ ଆସିନାହାନ୍ତି, ମୁଁ ଏକା ଏକା ବୁଲୁଛି, ଆଉ ମୋ ମାଆଙ୍କ ସହିତ ବି ବୁଲିବାର ଆସିବାର ଗୋଟେ ମଜା ହିଁ କିଛି ଅଲଗା। ଆଉ ଏଇ ଦେଖନ୍ତୁ ଶିବ ମନ୍ଦିରର ଲାଇନ୍ ଦେଖନ୍ତୁ, ଶିବ ମନ୍ଦିରର ବହୁତ ଜୋର, ମାନେ ବହୁତ ବଡ଼ ଲାଇନ୍ ଶିବ ମନ୍ଦିରରେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲନ୍ତୁ। ଯାଉଛୁ ଆଗ ଶିବ ମନ୍ଦିର ପାଇଁ, ଫଳ ଫୁଲ ସବୁ ଆଣିବୁ। ସେତେବେଳେ ନେଇଥିଲୁ ଡଲା ତାରିଣୀ ମାଙ୍କ ପାଇଁକି, ଆଉ ଏବେ ନେଇଯିବୁ ଶିବ ମନ୍ଦିରକୁ ଯୋଉ ନେଇଯିବୁ ସେଇଥିପାଇଁ ଆଣିବୁ ଡଲା, ଫଳ ଫୁଲ ସବୁ ଆଣିବୁ। ଚାଲନ୍ତୁ ସେଗୁଡ଼ା ଆଗେ ଆଣି। ଏଇ ଯେ ଏଇଗୁଡ଼ା ହେଉଛି ଘଟଗାଁର ରାସ୍ତା। ଆଉ ଏଇଠି ଏଇଟା ଦେଖନ୍ତୁ, ବେଶୀ ପୂଜା ସାରି ଦେଇକି ଆସିକି ବସିଛନ୍ତି, ଏଇ ଦେଖନ୍ତୁ। ଆଉ ଏଇଟା ହେଉଛି ପେଶାଙ୍କ ଦୋକାନ, ଯୋଉଠି ଏବେ ପେଶା ନାହାନ୍ତି, ଛୁଆମାନେ ବସିଛନ୍ତି। ଏଇ ଯେ ଏଇଟା ହେଉଛି ପେଶାଙ୍କ ଦୋକାନ। ଆଉ ଏଇ ଲାଇନରେ ସବୁ ଏଇ ମାଆଙ୍କ ଜିନିଷ ପାଇଁ ସବୁ ଦୋକାନ ବସିଛି। ଆଉ ଏଇଟା ଏଇ ଯେ ସେଇଠି ମାଆଙ୍କ ଏଣ୍ଟ୍ରି ଗେଟ୍। ଏଇ ଯେ ଆମେ ଏବେ ଫଳ ଦୋକାନରେ ଅଛୁ। ଆଉ ଏଇଟା ହେଉଛି ଗୋଟେ ମନ୍ଦିର, ଆଉ ସେଇ ଏଇ ଯେଉଁ ହ୍ୱାଇଟ୍ କଲର୍ଟା ଏଇଟା ହେଉଛି ଶିବ ମନ୍ଦିର। ଆଉ ଏଠି ହେଉଛି ସବୁ ଏଇ ଯେ ରାସ୍ତାରେ ସବୁ ପୁରା ଦୋକାନ ଲାଇନରେ।
ଆଉ ଆମେ ଏଠି ଫଳ କିଣୁଛୁ ଫଳ ଦୋକାନରେ। ଶିବ ମନ୍ଦିର ଯିବୁ, ଶିବ ମନ୍ଦିର ପାଇଁକି ଫଳ କିଣୁଛୁ। ଫଳ କିଣାଟା ସରିଲେ ସେ ଶିବ ମନ୍ଦିରରେ ଏବେ ଲାଇନ୍ ଦେବାକୁ ପଡ଼ିବ ଅଧଘଣ୍ଟା ପାଖାପାଖି। ତାପରେ ଯାଇକି ଆମେ ଭଗବାନଙ୍କ ପାଖରେ ଆଜି ପହଞ୍ଚି ପାରିବୁ। ଆଜିର ହେଉଛି ସ୍ପେଶାଲ ଦିନ ଠାକୁରଙ୍କର, ଯେହେତୁ ଆଜି ମହାଶିବରାତ୍ରି ଅଛି। ତାପରେ ରାତିରେ ତ ଜାଗର ଫାଗର ଜଳା ହେବ। ତ ସବୁକିଛି ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ହେବାକୁ ଯାଉଛି ଆଜିର ବ୍ଲଗ୍ଟା। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଏବେ ଫଟାଫଟ ସେ ଫଳ ଗୁଡ଼ାକ କିଣିନିଏ ଦୋକାନରୁ। ତାପରେ ଫଳ କିଣିକି ଶିବ ମନ୍ଦିରରେ ପୂଜା ଦେବୁ। ତାପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆଗକୁ ଆମେ ଫଳ ସବୁ କିଣି ନେଇକି ଚାଲି ଆସିଛୁ। ଏବେ ଯିବୁ ଫାଇନାଲି ଶିବ ମନ୍ଦିର। ଏବେ ଯିବୁ। ଆଉ ସେତେବେଳଠୁ ମୁଁ ପାଗଲା ହେଇଯାଇଛି, କହୁଛି ଶିବ ମନ୍ଦିର ଯିବା, ଶିବ ମନ୍ଦିର ଯିବା, କିନ୍ତୁ ଯାଇ ନାହିଁ ଆମେ। କିନ୍ତୁ ଏବେ ଫାଇନାଲି ଆମେ ଶିବ ମନ୍ଦିର ଯାଉଛୁ। ଖିଆ ହେଉଛି, ଚାଲ। ଏବେ ଆମେ ବି ଆସିକି ଲାଇନରେ ଛିଡ଼ା ହେଇଗଲୁ, ପେସିଙ୍କର ମୋର। ଆଉ ସେଠି ଦେଖନ୍ତୁ, ମୋ ମାଆଙ୍କୁ ଆଉ ମୋ ପେସିଙ୍କୁ ଦେଖନ୍ତୁ। ସେମାନେ କହିଲେ ଆମେ ବସିଛୁ, ତମେ ଯେତେବେଳେ ଲାଇନରେ ପାଖାପାଖି ଧରିଯିବ ଆମେ ସେତେବେଳେ ଆସିବୁ। ଆମେ କହିଲୁ ହଉ ଠିକ୍ ଅଛି। ଏଇ ଦେଖନ୍ତୁ, ଏଇ ଯେ ପୁରା ଲମ୍ବା ଲାଇନ୍ ଆଉ ସେପଟ ପାଖରେ ବି ପୁରା ଲମ୍ବା ଲାଇନ୍। ଏଇ ଯେ ଆଜି ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ଆଉ ଆମ ପଛରେ ବି କେତେ ଲାଇନ୍ ହେଇଗଲାନି ଦେଖନ୍ତୁ। ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ି ଯାଉଛି। ତ ଚାଲନ୍ତୁ, ପାଖାପାଖି ଆମେ ବି ହେଇଯାଉ, ମୋ ମାଆଙ୍କୁ ବି ଡାକିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଏବେ ଆମେ ପାଖାପାଖି ପାଖେଇ ଚାଲି ଆସିଲୁନି ମନ୍ଦିର। ଆଉ ମୋ ମା ପଶି ଯାଇଛନ୍ତି ଲାଇନ୍ ମଝିରେ ଆସିକି। କଷ୍ଟ କରିବା ପାଇଁ ପଡ଼ିନି ମୋ ମାଆକୁ। ମୋ ମା ବସିଥିଲେ ଆସିକି ନା ଲାଇନ୍ରେ ବସେ। ଆଉ ଛୁଆମାନେ ଅଛନ୍ତି ତ କଷ୍ଟ କରିବା କାହିଁକି ନା। ସେଟା ସଞ୍ଜବେଳେ ଆସେ, ସେଇଠି ଦୀପ ଜଳା ହବ। ତ ଏଠି ଭାଇ ଆଉ ଏଠି ସବୁ ଛୁଆମାନେ ଆଉ ଇଏ ଆସିକି ଛୋଟିଆଟା।
ହସିଦେ, ହସିଦେ, ହସିଦେ।
ତ ଏବେ ଆମେ ସବୁ ଚାଲିଲୁ ମନ୍ଦିର ଭିତରକୁ, ଧୀରେ ଧୀରେ ଆଗେଇ ଚାଲିଛୁ। ପୁରା ପାଖରେ ଆସିକି ପହଞ୍ଚିଗଲୁଣି। ଆଉ ଏତିକି ଲାଇନ୍, ଆମ ପଛରେ କେତେ ଲାଇନ୍ ହେଇଗଲାନି ଦେଖନ୍ତୁ ଧୀରେ ଧୀରେ। ଏଇ ଯେ ଆମେ କିଛି ସମୟ ଆଗରୁ ପୁରା ଲାଷ୍ଟରେ ଥିଲୁ, ଏବେ ଆମେ ଫାଷ୍ଟ, ତାପରେ ଆମେ ସେମାନେ ଫାଷ୍ଟ ହେବେ, ତାପରେ ଆଉ କିଏ ଲାଷ୍ଟ। କେମିତି ଲାଗୁଛି ମା ଲାଇନରେ ମାନେ ଫାଷ୍ଟ ଆସିକି ଏବେ?
ବଢ଼ିଆ।
ତମେ ତ ମଝିରେ ବସି ଯାଇଛ, ଆମକୁ ବଢ଼ିଆ ଲାଗୁଛି। ଏଇ ଯେ।
ମନ୍ଦିର ଭିତରେ ବି ଏବେ ଆହୁରି ତିନିଟା ଗେଟ୍ ମାନେ ଦେଖନ୍ତୁ ଅଛି, ଆମେ ପାର ହେବାକୁ ପଡ଼ିବ, ତାପରେ ଯାଇକିନା ଠାକୁରଙ୍କ ପାଖରେ ପହଞ୍ଚିବୁ। ଆଉ ଏଠି ମନ୍ଦିର ଭିତରେ ତ ଏତେ ଲାଇନ୍ ଆମେ ଜାଣି ହିଁ ନଥିଲୁ ସେ ମନ୍ଦିର ଭିତରେ ଗଲେ ଲାଇନ୍ ନଥିବ। ଦେଖିଲାରୁ ମନ୍ଦିର ଭିତରେ ଗଲାରୁ ଆହୁରି ବହୁତ ଲାଇନ୍। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ବାହାରର ଲାଇନ୍ ତ ମାନେ ଆଜି ଅଲଗା ପ୍ରକାରର ହିଁ ଭିଡ଼। ଶିବ ମନ୍ଦିରରେ, ତାରିଣୀ ମାଙ୍କ ମନ୍ଦିରରେ ଯେତିକି ଭିଡ଼ ନାହିଁ, ଶିବ ମନ୍ଦିରରେ ସେତେ ଭିଡ଼। ଯେହେତୁ ଆଜି ଶିବରାତ୍ରି ଅଛି ଆଉ ସେଇଥିପାଇଁ କି। ଆଉ ଚାଲନ୍ତୁ।
ମୁଁ ଏଇଠି ଭାଙ୍ଗିଦେନି ହେଲା।
ଯାଉଛୁ ଫାଇନାଲି। ଏତେ ଲାଇନ୍ ଦେଲା ପରେ ଯାଇକି ମନ୍ଦିର ପୂଜା ଦେଇକି ଆସିଲୁ ଏବେ। ଆଉ ଏବେ ଟିକେ ମାର୍କେଟ ଯିବୁ, ଘଟଗାଁ ମାର୍କେଟ ଯିବୁ। ଟିକେ ମାର୍କେଟରେ ଶାଢ଼ୀ ଆଉ ଚୁଡ଼ି ସବୁ ରାତିକା ପାଇଁ କିଣିବି ମୁଁ। ଆଉ ଟିକେ ମା କ'ଣ, ମାଙ୍କ ପାଖରେ କ'ଣ ରୂପାର କ'ଣ ଦେବେ, ସେଇଟା ବି କିଣା ହବ। ଚାଲନ୍ତୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ବି ମନ୍ଦିରରେ କେତେ ଲାଇନ୍ ଦେଖନ୍ତୁ, ସରୁ ହିଁ ନାହିଁ ଆଜି ଲାଇନ୍। ଆଉ ଏବେ 12:30 ବାଜିଲାଣି ଆସିକି ଟାଇମ୍। ତ ଏବେ ଆମେ ଘଟଗାଁ ମାର୍କେଟରେ ବୁଲୁଛୁ, ଶାଢ଼ୀ ଆଣିବୁ, ଚୁଡ଼ି ସବୁ ଆଣିବୁ, ସେଇଥିପାଇଁ ଆସିଛୁ। ଆଉ ଏବେ ମୋ ମା ଟିକେ ଜୁଏଲାର୍ସ ଆଣୁଛନ୍ତି, ରୂପା ଜିନିଷ ଯେଉଁ ନେବେ ମାଆଙ୍କ ପାଖରେ ଚଢ଼େଇବା ପାଇଁ, ଦେବା ପାଇଁ, ସେଇଥିପାଇଁ କି ଜୁଏଲାର୍ସ ଆସିଛନ୍ତି। ଆଉ ଜୁଏଲାର୍ସରୁ ହେଇକି ଗଲେ କପଡ଼ା ଦୋକାନକୁ ଯିବୁ ଆଉ କସ୍ମେଟିକ୍ ଦୋକାନକୁ ଯିବୁ ଟିକେ। ଚାଲନ୍ତୁ, ଦେଖାଉଛି।
ଏଇ ଦେଖନ୍ତୁ, ଏଇ ରୂପାର ଲକେଟ୍ ଗୁଡ଼ାକ ମୋ ମା ଦେଖୁଛନ୍ତି। ଆଉ ଏଇ ଦୁଇଟା ଡିଜାଇନ୍ ବହୁତ ଗୁଡ଼ା ଦେଖିଛନ୍ତି। ଏଇ ଦୁଇଟା ଡିଜାଇନ୍ ପସନ୍ଦ ଆସିଛି। ଏଇ ଦୁଇଟା ଡିଜାଇନ୍ ଭିତରେ କନଫ୍ୟୁଜ୍ ଅଛନ୍ତି ଯେ କେଉଁଟା ନେବେ। ମୁଁ ତ ଯେ କହିଛି ଏଇ ଯେଉଁ ମାନେ ବଡ଼ଟା, ସେଇଟା ନେବା ପାଇଁ। ଯେତେବେଳେ ଦିଆହେଉଛି ତ ଭଲସେ ଦିଆହେବ। ସେଇଥିପାଇଁ ମାଆଙ୍କର ସହଣୀ ଥିଲା, ମା କିଛି ଜିନିଷକୁ ନେଇକି ଠାକୁରଙ୍କ ପାଖରେ ଯେଉଁ ଆଗଥର ଆସିଥିଲେ ସହି ଯାଇଥିଲେ, ସେଇଥିପାଇଁ କି ଏଇଥର ଆସିଛନ୍ତି ଦେବା ପାଇଁ। ଫାଇନାଲି ଏଇଟା ହିଁ ସିଲେକ୍ଟ କରାହେଲା। ଆଉ କେମିତି ହେଇଛି ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଡିଜାଇନଟା ଲକେଟ୍ର। ଆଉ ଏବେ ସିଏ ପ୍ୟାକିଂ କରିଦେଉଛନ୍ତି, ଗୋଟେ ବକ୍ସରେ ପୂରେଇ ଦେବେ। ଏ ଦେଖନ୍ତୁ, ସେଇ କାଗଜରେ ମାନେ ରଙ୍ଗୀନ ପେପରରେ ଗଡ଼େଇକିନା ବକ୍ସରେ ପୂରେଇ ଦେଇଛନ୍ତି। ଏଇଟା ଦେବୁ ଆମେ ସନ୍ଧ୍ୟାବେଳେ, ଯେତେବେଳେ ଆରତି ହେବ ସେତେବେଳେ ମାଆଙ୍କୁ ଦେବୁ ଆମେ। ସେଠି ଜୁଏଲର୍ସରୁ ହେଇକିନା ଆମେ ଚାଲି ଆସିଛୁ ଏବେ କପଡ଼ା ଦୋକାନକୁ। ଯେହେତୁ ମାନେ ସଡ଼ନ୍ ପୁରା ପ୍ଲାନ୍ ହେଲା ଘଟଗାଁ ଆସିବାର, ପୁରା ସଡ଼ନ୍ ପ୍ଲାନ୍ ହେଲା, କିଛି ସେମିତି ମାନେ ଠିକ୍ ନଥିଲା ଯେ ଆସିବୁ ନା ଆସିବୁ ଠିକ୍ ନଥିଲା। ସେଇଥିପାଇଁ କି ମୁଁ ତ ମାନେ ଏଇ ଯେଉଁ ଶିବ ଚତୁର୍ଦ୍ଦଶୀ ପାଇଁ, ଶିବରାତ୍ରି ପାଇଁ ଏଇ ଯେଉଁ ଦୀପ ଜଳାଇଲା ବେଳେ କିଛି କପଡ଼ା କିଣି ନଥିଲି। ସେଇଥିପାଇଁ ଏଠି ଆସିକିନା ଗୋଟେ ଦେଖୁଛି। ଏଠି ତ ସେତେ ବେଶୀ ମାନେ ଡିଜାଇନ୍ ତ ପାଇବେନି ଆପଣମାନେ, ତଥାପି ସେଇ ସିମ୍ପଲ୍ ଉପରେ ଏମିତି ଦେଖୁଛି। ଆଉ ଦେଖାଯାଉ କ'ଣଟା କେମିତି ଭଲ ମିଳୁଛି, ସେଇ ହିସାବରେ ନେବି। ଆଉ ଏଠି ମା ବାଛି ଦେଉଛନ୍ତି ଶାଢ଼ୀ ଗୁଡ଼ାକ। ମାନେ ସେତେ ବେଶୀ ମାନେ ଆମ ସେପଟେ ଯେମିତି ଶାଢ଼ୀ ଗୁଡ଼ାକ ମିଳେ ଡିଜାଇନ୍ ବାଲା ଶାଢ଼ୀ, ସେମିତିକା ଏଠି ଶାଢ଼ୀ ନୁହେଁ। ଆଉ ସେମିତିକା ଅଛି ଯଦି ବି ମାନେ ପସନ୍ଦ ହିଁ ଆସୁନି। ସେଇଥିପାଇଁ କି ଏମିତି ଗୋଟେ ନର୍ମାଲ୍ ଟେମ୍ପରାରୀ ଶାଢ଼ୀ ନେଉଛୁ ଏବେ ଆମେ। ତାପରେ ନେବୁ, ନେଇକିନା ଘରକୁ ଯିବୁ, ତାପରେ ଟିକେ ଚୁଡ଼ି ଦୋକାନ ଆଡ଼କୁ ଯିବୁ। ଏବେ ତ ଫିଲହାଲ କପଡ଼ା ଦୋକାନରେ ଅଛୁ ଆମେ ତ। ଆଉ ଏବେ ଆପଣମାନେ ବି ଦେଖନ୍ତୁ କେମିତି କେମିତି ସବୁ ଶାଢ଼ୀର ଡିଜାଇନ୍। ଆଉ ଏଇଟା ଟିକେ ଭଲ ଲାଗିଲା, ଏଇ ଯେଉଁ ବ୍ଲୁ କଲର୍ ଆଉ ଗୋଲାପୀ କଲର୍ଟା। ଦେଖାଯାଉ ସେଇଟା ନେଉଛୁ କି କେଉଁଟା ନେଉଛୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଘରକୁ ଗଲେ ସେୟାର କରିବି, ଦେଖେଇବି।
ତ ଶାଢ଼ୀ କିଣା ମୋର ସରିଛି। ଆଉ ଗୋଟେ ଶାଢ଼ୀ କିଣି ନେଇଛି, ଶାଢ଼ୀ ଦୋକାନକୁ ଯେଉଁ ଯାଇଥିଲି। ଆଉ ଏବେ ଏଇ ଯେଉଁ ସାଇଡ଼୍ର ଦୋକାନ ଗୁଡ଼ାରୁ ଚୁଡ଼ି କିଣିବି, ୱାନ୍ କଲର୍ର ଶାଢ଼ୀ ସହିତ ମ୍ୟାଚିଂ କରିକି ଦେଲେ ରାତିରେ ପିନ୍ଧିକି ଆସିକି ଜାଗର ଜାଳିବା। ଆଉ ଚାଲନ୍ତୁ, ସେଇ ମୋର ଶାଢ଼ୀ କଲର୍ର ୱାନ୍ କଲର୍ ବାଲା ଚୁଡ଼ି ଖୋଜୁଛି, ମିଳୁଛି କି ମିଳୁନି ଦେଖିବା। ଏଇ ଯେଉଁ ଏଇ ଦୋକାନ ଗୁଡ଼ାରେ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମିଳେ।
ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଚୁଡ଼ିର କଲେକ୍ସନ୍ ରଖିଛନ୍ତି। ଆଉ ଏଇଠି ନୁହଁ, ଅଲଗା ସବୁ ଦୋକାନରେ ବି ବହୁତ ହି ବଢ଼ିଆ ବଢ଼ିଆ ଚୁଡ଼ିର କଲେକ୍ସନ୍ ଅଛି। ମେନ୍ କଥା ହେଉଛି ମୋ ଶାଢ଼ୀର କଲର୍ ସାଙ୍ଗରେ ହିଁ ମ୍ୟାଚ୍ ହେଲାନି। ଆଉ ଏଇଠି ମ୍ୟାଚ୍ ହେଲା ଯେଉଁଟା, ସେଇଟା ମୋ ହାତକୁ ହିଁ ହେଲାନି। ତ ପୁଣି ଅଲଗା ଗୋଟେ ଚୁଡ଼ି ନେଇଛି, ସେଟା ତ ହେଲାନି। ଆଉ ବହୁତ ହି ବଢ଼ିଆ ବଢ଼ିଆ, ଏଇ ଦେଖନ୍ତୁ କାଗଜରେ ଫୋଲ୍ଡ କରିକି ଦେଇଛନ୍ତି। ମୁଁ ଯେଉଁ ଚୁଡ଼ିଟା ନେଇଛି ଆପଣମାନଙ୍କୁ ପରେ ଦେଖେଇବି।
ଗେଟ୍ ବି ବନ୍ଦ, ମନ୍ଦିର ବି ପୁରା ଫାଙ୍କା ଭିତର। ଆଉ ଏଇଟା ଯେଉଁ ଏଣ୍ଟ୍ରି ଗେଟ୍, ଏଇପଟେ ଦେଇକି ଏଣ୍ଟ୍ରି, ଆମେ ପଛପଟେ ଦେଇକି ପଶିଥିଲୁ। ଆଉ ଏବେ ପୁରା ମନ୍ଦିର ଫାଙ୍କା, ଦ୍ୱିପହରର ଟାଇମ୍ ବାଜୁଛି ଆସିକି, ସେଇଥିପାଇଁ କି ଏବେ ଆଉ କିଛି କଥା ନାହିଁ। ପୁରା ଚାଲି ଚାଲି ଗୋଡ଼ ବଥା ହେଇଗଲାଣି। ଏବେ ଡାଇରେକ୍ଟ ଘରକୁ ଯିବା। ଅଟୋ ବି ଆସିକି ଛିଡ଼ା ହେଲାଣି, ଟେମ୍ପୋ ବି। ଡାଇରେକ୍ଟ ଘରକୁ ଯିବା, ପୁରା ଏଗୁଡ଼ାରେ ଝାଳ ବୁଡ଼ିଗଲାଣି। ଚାଲନ୍ତୁ। ସୋ ଏବେ ଆମେ ଫାଇନାଲି ଆସିକିନା ଘର ପାଖରେ ପହଞ୍ଚି ସାରିଛୁ। ଏଇ ଯେ ପେସିଙ୍କ ଘର ସେଟା। ଆଉ ଏଠି ସବୁ ଲାଗିଛି ଗଛ ଫଛ, ପନିପରିବା ଗଛ ସବୁ ଲାଗିଛି। ଏଇ ଯେ ମୁଁ ସବୁବେଳେ ଫାଷ୍ଟ।
ଆଉ ମୁଁ ଗୋଟେ ଏବେ କାଣ୍ଡ କରିଛି, ଯେଉଁ ଚୁଡ଼ି ଦୋକାନକୁ ଯେଉଁ ଚୁଡ଼ି କିଣିବା ପାଇଁ ଯାଇଥିଲି, ଶାଢ଼ୀ ଛାଡ଼ି ଦେଇକି ଚାଲି ଆସିଥିଲି ସେ ଚୁଡ଼ି ଦୋକାନକୁ।
ଶାଢ଼ୀ ଚୁରି ବକାଣ ଶୁଣିଛନ୍ତି ଜ୍ୟୋତି।
ଛାଡ଼ି ଦେଇକି ଚାଲି ଆସିଛି, ପୁରା ଗାଡ଼ି ପାଖରେ ପହଞ୍ଚି ଯାଇଛି, ଏଟ୍ the last ମୋମେଣ୍ଟରେ ଯାହା ମନେ ପଡ଼ିଯାଇଛି, ନହେଲେ ମନେ ପଡ଼ିଗଲା ବୋଲି ସାଙ୍ଗେ ସାଙ୍ଗେ
ଅଲଗା ଦୋକାନ ଛାଡ଼ି ଦେଇକି ପଳେଇବେ।
ଆମର
ଝିଅ।
ତ ଏବେ ତ ସବୁ ଆଜି ତ ବାର, କିଛି ଖିଆପିଆ ଯିବନି। ଏବେ ମନ୍ଦିରରୁ ଆସିଲୁ, ଯାଉଛୁ ଡ୍ରେସଟା ଚେଞ୍ଜ କରିବି ଯାଉଛି। ଆଉ ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମାନେ ସନ୍ଧ୍ୟା ପାଖରୁ ଯେଉଁ ଜାଗର ଜାଳ ଭ୍ଲଗ୍ଟା ଆଉ ଗୋଟେ କଣ୍ଟିନ୍ୟୁ କରିବି, କାହିଁକିନା ଏଇଟା ତା ସାଙ୍ଗରେ ଯୋଡ଼ିଦେଲେ ବହୁତ ହି ବଡ଼ ଭ୍ଲଗ୍ ହେଇଯିବ ଆଉ ଆପଣମାନେ ବୋର୍ ହେଇଯିବେ। ସେଇଥିପାଇଁ କି ଆଶା କରୁଛି ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ କାଲି, ଦେଖା ହବ କାଲି ନୁହଁ, ଦେଖା ହବ ନେକ୍ସଟ ଭ୍ଲଗ୍ରେ, ଜାଗର ଜାଳ ଭ୍ଲଗ୍ରେ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.
Good night, good night.